ଏଥର ଜମିବ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଲିଉଡ ଏବଂ ବଲିଉଡ କଳାକାରଙ୍କ ଝଲକରେ ଝଲସିବ ବାଲିଯାତ୍ରା ରଙ୍ଗମଞ୍ଚ। 7 ଦିନ ଧରି ଅନୁଷ୍ଠିତ ହେବ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପାରାଦୀପ ଅଫିସର୍ସ କ୍ଲବରେ ଶିଳ୍ପମନ୍ତ୍ରୀ ଏବଂ ଜଗତସିଂହପୁର ସାଂସଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ସମସ୍ତ ବରିଷ୍ଠ ଅଧିକାରୀ, ବାଲିଯାତ୍ରା କମିଟିର ସଦସ୍ୟମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 14ରୁ 20 ତାରିଖ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ କେମିତି ସରସ ସୁନ୍ଦର କରାଯିବ, ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପୂର୍ବବର୍ଷମାନଙ୍କରେ ହୋଇଥିବା ବିଭିନ୍ନ ତ୍ରୁଟିକୁ କମିଟିର ସଦସ୍ୟମାନେ ମନ୍ତ୍ରୀ, ସାଂସଦ ଓ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯାହାକୁ ବିଚାରକୁ ନେବା ସହିତ ପୂର୍ବବର୍ଷମାନଙ୍କରେ ହୋଇଥିବା ସମସ୍ୟାଗୁଡ଼ିକୁ ସମାଧାନ କରାଯିବା ସହିତ ନୂତନ ସଭ୍ୟମାନଙ୍କୁ ବାଲିଯାତ୍ରା କମିଟିରେ ସ୍ଥାନ ଦେବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ଏବଂ ବିଭିନ୍ନ ଛୋଟ ବଡ଼ ସମସ୍ୟାଗୁଡ଼ିକର ସମାଧାନ କରାଯିବା ସହିତ ଚଳିତ ବର୍ଷର ବାଲିଯାତ୍ରା କେମିତି ସରସ ସୁନ୍ଦର ହୋଇପାରିବ, ଏନେଇ ଜିଲ୍ଲାପାଳ ପ୍ରସ୍ତୁତି ବୈଠକରେ ସୂଚନା ପ୍ରଦାନ କରିଛନ୍ତି।
ଏଥର ବାଲିଯାତ୍ରା ଇନୋଭେଟିଭ୍ ଉପାୟରେ କିଛି ନୂଆ କରି ବାଲିଯାତ୍ରାରେ ଏଥର କରିବା ପାଇଁ ସମସ୍ତଙ୍କର ମତ ରହିଲା। ଏବଂ ଯେଉଁଭଳି ଭାବରେ ବାଲିଯାତ୍ରାରେ ଆମର ଷ୍ଟଲ୍ ସବୁ ଲାଗେ, ଆମର ବିଭିନ୍ନ ଜିଲ୍ଲାର ଯାହା ସବୁ ପ୍ରସିଦ୍ଧ ଜିନିଷ ଅଛି, ଖାଦ୍ୟ ଅଛି, ତାକୁ କିଭଳି ଭାବରେ ସ୍ଥାନ ପାଇବ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ କଳାକାରମାନଙ୍କୁ ଆଣିବା ପାଇଁ ମଧ୍ୟ ଆଜି ଏଠି ଆଲୋଚନା ହେଲା। ଏଥର ବାଲିଯାତ୍ରା ନିଶ୍ଚିତ ଭାବରେ ପାରାଦ୍ୱୀପରେ ଏକ ଭଲ ସରସ ସୁନ୍ଦର ହେବ ବୋଲି ସମସ୍ତଙ୍କର ଆଶା ଅଛି ଏବଂ ସମସ୍ତେ ମଧ୍ୟ ଆଗ୍ରହ ଅଛନ୍ତି ଏଥିପାଇଁ।
ଅନେକ ମନ୍ତ୍ରୀ ପ୍ରତିଦିନ ମଧ୍ୟ ଇଏ ମଞ୍ଚକୁ ଆସିବେ। ତା ସହିତ କିଭଳି ବ୍ୟବସାୟୀ ଭାଇମାନେ ସୁବିଧା ସୁଯୋଗରେ ବ୍ୟବସାୟ କରିପାରିବେ ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ କଥା ଗୁଡ଼ିକର ଉତ୍କର୍ଷତା ଅଛି ତାକୁ କିଭଳି ଭାବରେ ଏଇ ବାଲିଯାତ୍ରାରେ ଆମେ ପ୍ରଦର୍ଶନ କରିପାରିବା, ଏଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦିଆଯିବ ବୋଲି ଆମେ ଆଜି ଇଏ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି କଲୁ।